ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ମିନୁ ସ୍ୱୟଂ ଏକ୍ସପ୍ରେସକୁ। ଆଉ ଭିଡ଼ିଓ ଟିକେ ପକାଇବା ଲେଟ୍ ହେଉଛି, କାରଣ ଟିକେ ଅସୁବିଧା ରହୁଛି। ଚାଲନ୍ତୁ, ଏବେଠୁ ପୁରା ଭିଡ଼ିଓ କଣ୍ଟିନ୍ୟୁ ଆପଣଙ୍କ ପାଖରେ ପହଞ୍ଚିବ। ଦେଖିବା ଚାଲନ୍ତୁ, ସ୍ୱୟଂ ଉଠି ସାରିଲେଣି। ଆଜି ବହୁତ ଜଲ୍ଦି ସ୍ୱୟଂ ଉଠି ସାରିଛନ୍ତି। ଆଉ ସ୍ୱୟଂ ଆଜି କାଲି ରାତିରୁ ପୁରା କହିଥିଲେ ଗାଡ଼ି ଚଲେଇବାକୁ ସକାଳୁ ଯିବେ ବୋଲିକି। ମୁଁ ବର୍ତ୍ତମାନ ତାଙ୍କୁ ଆଜି ନେଇକି ଯିବି ସ୍ୱୟଂକୁ ଗାଡ଼ି ଚଲେଇବା ପାଇଁ। ଆଉ ସ୍ୱୟଂ ବର୍ତ୍ତମାନ ହାଏ କରିବାକୁ ଯାଉଛନ୍ତି ଆପଣମାନଙ୍କୁ। ବହୁତ ନଟଖଟ, ବହୁତ ଦୁଷ୍ଟ ହେଉଛନ୍ତି ସ୍ୱୟଂ। ଦେଖନ୍ତୁ ସାଙ୍ଗମାନେ, ହାଏ କଲେ ସ୍ୱୟଂ ଆପଣମାନଙ୍କୁ। ଆଉ ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଏମିତି ଥାଉ। ସାରା ଓଡ଼ିଶାବାସୀଙ୍କ ସହିତ ମୁଁ ଯୋଡ଼ି ହେଇ ରହିବା ପାଇଁ ଏ ବ୍ଲଗିଂ ଚ୍ୟାନେଲଟି ଖୋଲିଛି। ତେଣୁକରି ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ସ୍ୱୟଂ ବର୍ତ୍ତମାନ ଗାଡ଼ି ନେଇକି ଆସିସାରିଲେଣି। ରୋଡ଼କୁ ଯିବେ ଏଇଖିଣା ଗାଡ଼ି ଚଲେଇବା ପାଇଁ। ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ସ୍ୱୟଂ ଆଜି। ହାତ ଗୋଡ଼ ଟିକେ ଚାଲିଲା ବେଳକୁ ସ୍ୱୟଂ ଆଉ କହୁଛନ୍ତି, ଆମେ କାଖରେ ରହିବୁନୁ, ଖାଲି ଗାଡ଼ି ହିଁ ଚଲେଇବୁ। ଯଦି କିଏ ଗାଡ଼ିକୁ ଛୁଇଁଦେଲା, ସେ ତାକୁ ପୁରା ରାଗିକି ଅନଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ଦୁଷ୍ଟ ହେଉଛନ୍ତି ସ୍ୱୟଂ। ଧୀରେ ସ୍ୱୟଂ, ଧୀରେ ଧୀରେ ଗାଡ଼ି ଚଲାଅ। ତାଙ୍କ ସାଙ୍ଗକୁ ୱେଟ୍ କରିଛନ୍ତି, ତାଙ୍କ ସାଙ୍ଗ ଜଣେ ଆସିବେ। ଗାଡ଼ି ଖାଲି ତା ଘର ଭିତରେ, ସାଙ୍ଗଙ୍କ ଘର ଭିତରେ ପୁରଉଛନ୍ତି। ହେଇ ତାଙ୍କ ସାଙ୍ଗ ଆସିଗଲେ। ଇଏ ଆମ ଜଗନ ଭାଇଙ୍କ ଝିଅ। ହାଏ କରିଦିଅ ସ୍ୱୟଂ। ଦେଖନ୍ତୁ ସାଙ୍ଗମାନେ, ସ୍ୱୟଂ ବର୍ତ୍ତମାନ ଫିଲ୍ଡ ଉପରକୁ ଆସିସାରିଲେଣି। ଟିକେ ପାଣି ଦେଖିଲା ମାନେ ଖାଲି କହିବେ, ସେଇଟା କ'ଣ, ଏଇଟା କ'ଣ। ସ୍ୱୟଂ, ତମେ ଗାଡ଼ି ଛାଡ଼ି ପଳେଇ ଆସିଲ, ଗାଡ଼ିକି ତମର କିଏ ନେଇଯିବ। ଦେଖ ଦେଖ, ପଛକୁ ଦେଖ, ତମ ଗାଡ଼ି କିଏ ନେଇଯିବ। ଗାଡ଼ି ତମେ ଦୂରରେ ଛାଡ଼ି ଦେଇ ଆସିଛ। ଦେଖନ୍ତୁ ସାଙ୍ଗମାନେ, ମିନୁ ବର୍ତ୍ତମାନ ମଙ୍ଗଳା ଓଷା କରୁଛନ୍ତି, ଯେଉଁଟାକି ଚୈତ୍ର ମାସରେ ସେ ଏଇ ବର୍ଷଠୁ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ମଙ୍ଗଳବାର ଏଇଟା ସ୍ୱୟଂଙ୍କ ପାଇଁ କରୁଛନ୍ତି ସେ, ଦୀର୍ଘାୟୁ କାମନା ପାଇଁ। ପ୍ରତ୍ୟେକ ସୋମ ସରି ପ୍ରତ୍ୟେକ ମଙ୍ଗଳବାର ସେଇ ପଣା ଟିକେ ଦେବେ ତିଛକିରେ। ଆଉ ମା, ମୋ ମା ଆଉ ମୋ ବାପା ବି ବସିଛନ୍ତି। ଦେଖନ୍ତୁ, ସ୍ୱୟଂ ତାଙ୍କର ଗୋଟେ ତାଟିଆ ଧରିକି ବାଜା ବଜାଉଛନ୍ତି, ତାଙ୍କ ମା ପୂଜା କରୁଛନ୍ତି ବୋଲିକି। ଆଉ ଆଜିଠାରୁ ସେ ପ୍ରତ୍ୟେକ ମଙ୍ଗଳବାର ଏମିତି ପଣା ଦେବେ। ପଣା ଦେଇ ସାରିକି ଆମର ଏଠି ସିଂହାସିନୀ ମନ୍ଦିର ଅଛି, ସିଂହାସିନୀ ମନ୍ଦିର ବି ଯିବେ। ଆଉ ସିଂହାସିନୀ ମନ୍ଦିର ଗଲେ ମୁଁ ଆପଣମାନଙ୍କୁ ପୁରା ସିଂହାସିନୀ ମନ୍ଦିରର ଭିଜୁଆଲଟା ପୁରା ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଲୋକେସନରେ ଆମର ମନ୍ଦିରଟି ରହିଛି। ଆଉ ସେଠି ବହୁତ ପୂଜା, ବ୍ରତଘର, ବାହାଘର ଏସବୁରେ ରିସେପସନ୍ ଭୋଜି ବି ଦିଆହେଉଛି, ପୁରା ପିଓର ଭେଜ୍। ଆଉ ଆପଣମାନେ ଆସନ୍ତୁ ରାଉରକେଲା। ଯେଉଁମାନେ ରାଉରକେଲାରେ ଅଛନ୍ତି, ସେମାନେ ନିଶ୍ଚୟ ସିଂହାସିନୀ ମନ୍ଦିର ଜାଣିଥିବେ, ଭିଜିଟ୍ ବି କରିଥିବେ। ଆଉ ମୋ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଥରେ ମୁଁ ସିଂହାସିନୀ ମନ୍ଦିରର ରିଭ୍ୟୁ ଦେବି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୂଜା ତ ମିନୁଙ୍କର ପ୍ରାୟ ସରିଆଇଲାଣି। ଯେଉଁଗୁଡ଼ା ବୁଝିପାରୁନାହାନ୍ତି, ମୋ ବୋଉ ତାଙ୍କୁ ବୁଝେଇ ଦେଉଛନ୍ତି କେମିତି କ'ଣ ସେ ପୂଜା କରିବେ। ପ୍ରାୟ ଜାଣିଛନ୍ତି, କିଛି କିଛି ଯେଉଁଟା ଭୁଲ ରହିଯାଏ, ସେଇଟା ତାଙ୍କୁ ଜଣେଇ ଦେଉଛନ୍ତି ବୋଉ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ହିଁ ମୋର ଗୋଟେ ପରିବାର, କାରଣ ନିଜ ପରିବାର ପରେ ୟୁଟ୍ୟୁବକୁ ହିଁ ମୋ ନିଜ ପରିବାର ବୋଲିକି ମୁଁ ଭାବିକି ଚାଲିଛି। ସାରା ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ପାଖରେ, ଛୋଟରୁ ଛୋଟ, ବଡ଼ରୁ ବଡ଼, ଯେଉଁମାନେ ଗୁରୁଜନ, ଲଘୁଜନ, ସମସ୍ତଙ୍କ ପାଖରେ ମୁଁ ପହଞ୍ଚିବି ସମସ୍ତଙ୍କ ସାଙ୍ଗେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମିନୁଙ୍କର ବର୍ତ୍ତମାନ ପୂଜାଟା ସରିସାରିଛି। ମାଆଙ୍କ ପୂଜା ସରିଗଲା। ବର୍ତ୍ତମାନ ଆମେ ବାହାରିଗଲୁ ମନ୍ଦିର। ମନ୍ଦିରରେ ବର୍ତ୍ତମାନ ପହଞ୍ଚିଲୁ, ମା ସିଂହାସିନୀଙ୍କ ମନ୍ଦିର, ଯେଉଁଟାକି ଆମର ରାଉରକେଲାର ମ୍ୟୁନିସିପାଲ କଲେଜ ପାଖାପାଖି ହିଁ ଏ ମନ୍ଦିରଟି ଅବସ୍ଥିତ ଅଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ଏ ମନ୍ଦିରକୁ ଭିଜିଟ୍ କରନ୍ତୁ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯେମିତିକି ବସିବା ପାଇଁ ଭଲ ପିଣ୍ଡି ଅଛି। ମାଆଙ୍କର ଆସ୍ଥାନ ପୁରା ଗଛ ତଳେ ହିଁ ଅଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଏଠି ଭାଇ ବେପାର କରୁଛନ୍ତି। ପାଖରେ ଗୋଟେ ପୂଜା ଦୋକାନ ଅଛି। ଆପଣମାନେ ସେ ପୂଜା ଦୋକାନରୁ ବି ସାମଗ୍ରୀ, ପୂଜା ସାମଗ୍ରୀ ନେଇକି ଆପଣ ମାଆଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିକି ଆରାମସେ ଆପଣମାନେ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଏଠି ଗୋଟେ ସୁନ୍ଦର ଚଉରା ଅଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସଜା ହେଇଛି ପଣା ସଂକ୍ରାନ୍ତି ପାଇଁ ଏଇ ଚଉରା ଗୁଡ଼ିକ। ଆଜିର ବ୍ଲଗ୍ଟି ସାଙ୍ଗମାନେ ମୁଁ ଏଇଠୁ ଶେଷ କରିବାକୁ ଯାଉଛି। ବର୍ତ୍ତମାନ ମିନୁଙ୍କର ବି ପୂଜା ସରିଗଲାଣି।
ମିନୁ ବି ଆସିସାରିଲେଣି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି